ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ନୂଆ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ମା ଦୁର୍ଗା ଗଣନାଟ୍ୟ। ମା ଦୁର୍ଗା ଗଣନାଟ୍ୟର ଗେଟ୍ ପାଖରେ ମୁଁ ଅଛି। ଆଉ କେଉଁ କେଉଁ କଳାକାରମାନେ ଅଛନ୍ତି, ଆସନ୍ତୁ ଟିକେ ଭିତରକୁ ଯିବା, ବୁଲିବା, ଦେଖିବା ଆଉ ସମସ୍ତଙ୍କ ଟିକେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମା ଦୁର୍ଗା ବର୍ତ୍ତମାନ କେଉଁଝର ଜିଲ୍ଲା, ଆମେ ଅଛୁ ତୋରାଣୀ ପୋଖରୀ। ତୋରାଣୀ ପୋଖରୀ ପାଖରେ ଏଇ ଯେଉଁ ଜାଗା ହେଉଛି ଚାନ୍ଦପଶି। ଆମେ ଅଛୁ ତୋରାଣୀ ପୋଖରୀ, ଏ ହେଉଛି ଚାନ୍ଦପଶି। ପାଖାପାଖି 7 କିଲୋମିଟର 8 କିଲୋମିଟର ଦୂର। ଯେହେତୁ ପାଖାପାଖି ପାର୍ଟି ପଡ଼ିଛି, ମୁଁ ଭାବିଲି ଟିକେ ବୁଲିକି ଆସିବା, ଦେଖିବା ସବୁ କଳାକାରମାନେ ଅଛନ୍ତି ଆଉ ନାଟକ ମଧ୍ୟ କ'ଣ କ'ଣ ଅଛି। ଏପଟେ ଅଛି ଭାଗ୍ୟର ଖେଳ, ତା ପାଖରେ ଅଛି ଲୁହର ଫୁଲ, ତା ପାଖରେ ଅଛି ସୁନା ହରିଣୀ, ଆଉ ଗୋଟେ ଅଛି ଲୁହରେ ଲେଖୁଛି ଜୀବନ ଗପ। ଏଇସବୁ ନାଟକର ପୋଷ୍ଟର ମଧ୍ୟ ଅଛି ଗେଟ୍ରେ। କେଉଁ କେଉଁ କଳାକାର ମଧ୍ୟ ଅଛନ୍ତି, ଆମେ ସମସ୍ତଙ୍କ ପାଖକୁ ଟିକେ ଯିବା, ଦେଖିବା। ଠିକ୍ ଅଛି, ତ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା କେଉଁ କଳାକାରମାନେ ଅଛନ୍ତି ଆଉ କେମିତି ରହୁଛି ସେମାନଙ୍କର ମନର ପ୍ରତିକ୍ରିୟା। ତ ଆସନ୍ତୁ ଆମେ ସାକ୍ଷାତ କରିବା ଏ ଅନୁଷ୍ଠାନର ଯିଏକି ଅଭିନେତ୍ରୀ ଅଛନ୍ତି, ନାୟିକା ଯଶୋଦା ମ୍ୟାଡ଼ାମକୁ। ମ୍ୟାଡ଼ାମ, ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଆପଣ ଅଛନ୍ତି ମା ଦୁର୍ଗା ଗଣନାଟ୍ୟ ଟିମ୍ରେ, ତ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି ଆଉ ନେଗେଟିଭ ନା ପଜିଟିଭ କ'ଣ ଆକ୍ଟିଂ କରୁଛନ୍ତି?
ଚାରିଖଣ୍ଡ ନାଟକରେ ମୁଁ ପଜିଟିଭ ହିଁ କରୁଛି।
ପଜିଟିଭ ସବୁଥିରେ?
ଆଜ୍ଞା।
ଇଚ୍ଛା ହଉନି ନେଗେଟିଭ ଆକ୍ଟିଂ କରିବା ପାଇଁ?
ନେଗେଟିଭ ଏଇଟାରେ କରୁଛି, କିନ୍ତୁ ଜଷ୍ଟ ଅଧା ପର୍ଯ୍ୟନ୍ତ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି।
ଆମେ ଟିକେ ଫେରିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉଠି?
ଘର ଯାଜପୁର ଟାଉନ।
ଯାଜପୁର ଟାଉନ। କୋଉ ଜାଗା, କୋଉ ଗାଁ?
ବିରଜା କ୍ଷେତ୍ର।
ମା ବିରଜା କ୍ଷେତ୍ର। ମାଙ୍କ ପୀଠକୁ ଯାଆନ୍ତି ବୁଲିବା ପାଇଁ?
ହଁ।
ଖାସ କରି ରାନୀ ପ୍ରିୟଦର୍ଶିନୀ ସାହୁ। ଏବେ ଯୋଉ ଗୀତଟା ଆସିଲା, ଚିକିନି ରାନୀ ରେ ମୁଁ ଚିକିନି ରାନୀ ରେ, ଯୋଉ ଗୀତ ଆସୁଛି, ମାଚିସ୍ ଲଗେଇ ଦେ, ବିଡ଼ି ଜଲେଇ ଦେ।
ବର୍ତ୍ତମାନ ମୁଁ ଅଛି ମା ଦୁର୍ଗା ଗଣନାଟ୍ୟରେ ଆଉ ବର୍ତ୍ତମାନ ଆମେ ସାକ୍ଷାତ କରିବା ଆପଣମାନଙ୍କର ଚିହ୍ନା ଚେହେରା, ଧଉଳି ଗଣନାଟ୍ୟରେ ମଧ୍ୟ ଅଭିନୟ କରିଥିଲେ ମାନସ ଭାଇ। ସ୍ୱାଗତ କରିବି, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାନସ କୁମାର ପଣ୍ଡା, ଏବେ ମା ଦୁର୍ଗା ଗଣନାଟ୍ୟରେ ଅଭିନୟ କରୁଛି। 1999 ମସିହାରୁ ମୁଁ ଯାତ୍ରା ଜୀବନକୁ ଆସିଲିଣି। ମୁଁ ଯାତ୍ରାରେ ଏପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇପାରିନି।
ସକ୍ସେସଫୁଲ ହେଇପାରି ନାହାନ୍ତି, କାରଣ କ'ଣ?
କାରଣ ମୁଁ ଆଗକୁ ଯିବା ପାଇଁ ମୋତେ ଲୋକ କେହି ପଥ ପ୍ରଦର୍ଶକ ଯେତିକି ବି ଦେଉଛନ୍ତି, ପଛରେ ପୁଣି କିଏ ଟାଣି ଧରୁଛନ୍ତି, ଆଗକୁ ଯିବାକୁ ଦେଉନାହାନ୍ତି।
ଯାତ୍ରା ଅଭିଯାନ ଆପଣଙ୍କର କେତେ ବର୍ଷ ହେଲାଣି?
1999 ମସିହାରୁ ଚାଲିଛି ଆଉ।
ପାଖାପାଖି 24 ବର୍ଷର ସଂଘର୍ଷ। ଆସନ୍ତୁ ଆମେ ଫାଇନାଲି ସାକ୍ଷାତ କରିବା ମା ଦୁର୍ଗା ଗଣନାଟ୍ୟର ଯିଏ ଅଛନ୍ତି ଲେଡି କମେଡି ହାସ୍ୟ ଅଭିନେତ୍ରୀ ରୁବି ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ତ ଆମେ ଅଛୁ କେନ୍ଦୁଝରରେ ତ।
ମା ତାରିଣୀଙ୍କ ପୀଠରେ ଅଛ?
ଆଜ୍ଞା।
ମନ୍ଦିର ଗଲେଣି ବୁଲିବା ପାଇଁ?
ନା, ଯାଇନି, ଆମେ କାଲି ଯିବା। କ'ଣ କହିବି, ପାର୍ଟ ଗୋଟେ ଗୋଟେ ଛୋଟ ମୋଟ ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି କମେଡ଼ି ଉପରେ ମୋର ବେଶୀ ଫୋକସ୍, ଆଉ ଛୋଟ ମୋଟ ପାର୍ଟ ମିଳୁଛି ଏବେ, ଇଣ୍ଟରେଷ୍ଟ ଲାଗୁଛି କରିବାକୁ।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି, ବାପ ଘର ଦେବଗଡ଼ ଆଉ ଶାଶୁଘର ବାଲିଆପାଳ।
ଦେବଗଡ଼ ଜିଲ୍ଲା?
ଆଜ୍ଞା।
ଦେବଗଡ଼ ଜିଲ୍ଲାରୁ ପ୍ରାୟ ଆମେ କଳାକାର ବହୁତ କମ୍ ଶୁଣିଛୁ। ଆପଣଙ୍କ ଜିଲ୍ଲାର କୋଉ କୋଉ କଳାକାର ଆସିଛନ୍ତି ଯାତ୍ରା ଜଗତକୁ?
ସେମିତି ତ ମୁଁ ଜାଣି
ଆମେ ଫାଇନାଲି welcome କରିବା ଅଭିନେତ୍ରୀ ଅନୁ ମ୍ୟାଡ଼ାମକୁ। ସ୍ୱାଗତ କରିବି ମ୍ୟାଡ଼ାମ ଚ୍ୟାନେଲକୁ।
ଆଜ୍ଞା, ନମସ୍କାର।
ଚଳିତ ବର୍ଷ ଦୁର୍ଗା ଗଣନାଟ୍ୟ, ମା ଦୁର୍ଗା ଗଣନାଟ୍ୟ ଟିମ୍ ତରଫରୁ ଆପଣ କ'ଣ କହିବାକୁ ଚାହିଁବେ ଯାତ୍ରା ଫ୍ୟାନ୍ ମାନଙ୍କୁ?
କ'ଣ କହିବି, ମା ଦୁର୍ଗା ଅପେରା ରହିଛୁ ଏ ବର୍ଷ, ଭଲ ନାଟକ ହେଉଛି, ଦୁଲାଲ ସାରଙ୍କ ନାଟକ ହେଉଛି, ଭଲ ନାଟକ। ଏଥିରେ ଗୋଟେ ଏଣ୍ଟି କ୍ୟାରେକ୍ଟର ଟାଇପ୍ର ପଡ଼ିଛି, ପାର୍ଟ ପଡ଼ିଛି ଆଉ।
ଏଇ ଆଣ୍ଟି କ୍ୟାରେକ୍ଟର ଟିକେ ସଂଳାପ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ମୁଁ ସୀମନା, ଛଳନା କ'ଣ ଜାଣେ ନା କି ମିଛ କହିପାରେ ନା, ଅଙ୍କା ବଙ୍କା କଥାକୁ ମୁଁ ଜମା ଭଲ ପାଏ ନା।
ବାବୁଲି ଭାଇ ଆଉ ଅନୁ ଅପା, ଏଇ ଯୋଉ ଯୋଡ଼ି କେବେଠାରୁ, କେତେ ବର୍ଷ?
22-23 ବର୍ଷ ହେଲାଣି।
22-23 ବର୍ଷ।
ଆଜ୍ଞା।
ମୋ ବିଷୟରେ ସେ ସେମିତି କିଛି ଜାଣେନି କି ତା ବିଷୟରେ ବି ମୁଁ କିଛି ଜାଣେନି। ସେ ତ ମତେ କହିଥିଲା 7 ଦିନ ଭିତରେ ମୋ ପାଖକୁ ଫେରିବ ବୋଲି, କାହିଁ ଆଜି ଯାଏଁ ତ ଆସିଲାନି। ଆରେ, ଏଠି ତ ବାହାଘର ଚାଲିଛି। ଆଚ୍ଛା, ସେଇ ଭଉଣୀକୁ ପଚାରିବା। ଏ ଭଉଣୀ, ଟିକେ ଶୁଣିବ?
କ'ଣ ହେଇଛି?
ଆଚ୍ଛା ଭଉଣୀ, ରୀନା ଘର କୋଉଠି କହିପାରିବ?
ରୀନା ଦେଇକୁ ଖୋଜୁଛନ୍ତି?
ହଁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଉ, ଚାଲ।
ଆପଣମାନେ ଦେଖୁଛନ୍ତି ମ୍ୟାଡ଼ାମ ମା ଦୁର୍ଗା ଗଣନାଟ୍ୟରେ ଅଛନ୍ତି ଏକାଧାରରେ ଜଣେ ଉପସ୍ଥାପିକା ଏବଂ ଜଣେ ଗାୟିକା, ସିଙ୍ଗର ଆଣ୍ଡ ଆଙ୍କର। ନାଁ ହେଉଛି ସରୋଜିନୀ। ସରୋଜିନୀ ମ୍ୟାଡ଼ାମ, ମୁଁ ସ୍ୱାଗତ କରିବି ଚ୍ୟାନେଲକୁ। କେମିତି ଅଛନ୍ତି?
ଭଲ ଅଛୁ। ଯାଉ ମାନେ ଆମ ଗଣରେ କୃଷ୍ଣା ଭାଇ ପହଞ୍ଚିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
Thank you. ତ ଏଇ ବର୍ଷ ଆପଣ ଆଙ୍କରିଂ ସହିତ ଗୀତ ମଧ୍ୟ ଗାଉଛନ୍ତି?
ଆଜ୍ଞା।
ନାଟକ ଗୀତ ଗାଉଛନ୍ତି ନା ମେଲୋଡ଼ି ଗୀତ?
ନାଟକ ଗୀତ ବି ଗାଉଛି, ମେଲୋଡ଼ି ଗୀତ ବି ଗାଉଛି।
ଖଳନାୟକ ପ୍ରତାପ ଭାଇଙ୍କୁ, ଯୁବ ଖଳନାୟକ ଭାଇ, welcome କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ କ୍ରିଷ୍ଣା ଭାଇକି ଧନ୍ୟବାଦ ଜଣେଇବି। ଆଉ ମୁଁ ତ ଭାଇ ଜଣେ ଛୋଟିଆ କଳାକାର, କହିବିନି ଯେ ମୁଁ ଗୋଟେ ଅଭିଜ୍ଞ। ମୁଁ ବଡ଼ ବଡ଼ କଳାକାରମାନଙ୍କ ପାଖରୁ କଳା ଗ୍ରହଣ ଶିଖିଛି, ଆଉ ମଞ୍ଚରେ ଅଭିନୟ କରିବା ବଡ଼ ବଡ଼ କଳାକାର ଭାଇମାନଙ୍କ ପାଖରୁ ମୁଁ ଶିଖିଛି। ଯାହା ହଉ, ଈଶ୍ୱରଙ୍କ ଦୟାରୁ ମୁଁ 12-13 ବର୍ଷ ହେଲା ଯାତ୍ରା ପାର୍ଟିରେ କାମ କରୁଛି। କେବେ ବି କୌଣସି ବର୍ଷ ଦିନେ ମୁଁ ବସିନି। ଆଉ ଏ ବର୍ଷ ମଧ୍ୟ ମୋତେ ବହୁତ ପାର୍ଟି ଅଫର୍ ଥିଲା, 4-5ଟା ପାର୍ଟି ଅଫର୍ ଥିଲା। ଯାହା ବି ହଉ, ମୁଁ ଦୁଲାଲ ସାର୍, ମା ଦୁର୍ଗା ଗଣନାଟ୍ୟର ଓନର୍ ସାର୍ଙ୍କ ପାର୍ଟିରେ ମୁଁ ଏ ବର୍ଷ ଅଛି। ବହୁତ ଭଲ, ସାର୍ ବି ବହୁତ ବଢ଼ିଆ ଲୋକ, ଆଉ ସାର୍ଙ୍କ ନାଟକ ଗୁଡ଼ିକ ବି ବହୁତ ବଢ଼ିଆ ହେଇଛି। ଆଉ ଅରୁଣ ସାର୍ଙ୍କ ନାଟକ ବି ମଧ୍ୟ ବହୁତ ଭଲ ହେଇଛି। ମୁଁ ମଧ୍ୟ ଏ ପାର୍ଟିରେ ନେଗେଟିଭ୍ ଆଉ ପଜିଟିଭ୍ ପାର୍ଟ କରୁଛି। ଆଉ ଈଶ୍ୱରଙ୍କ ଦୟାରୁ ଯାହା ହଉ, ମୁଁ ଯାତ୍ରା ପାଇଁ ଆସି ଆଗକୁ ଆଗକୁ ଯାଇପାରୁଛି, ଏଇଟା ହେଉଛି ମୋର ବଡ଼ ଭାଗ୍ୟର କଥା। ଆଉ କ୍ରିଷ୍ଣା ଭାଇକି ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣେଇବି। କ୍ରିଷ୍ଣା ଭାଇ ଆଜି ଆମ ଗହଣରେ ଆସି ଅଛନ୍ତି, ଯାହା ହଉ।
ପାଖାପାଖି ପାର୍ଟି କଲେ ମାନେ ମୁଁ ପଳେଇ ଆସେ ଫାଇନାଲ।
ଆଉ କ୍ରିଷ୍ଣା ଭାଇ ଏମିତି ଆସୁଥାନ୍ତୁ, ଧନ୍ୟବାଦ ଜଣାଉଛି।
ସରିଗଲା ମୋର ସବୁ କିଛି। ପ୍ରତାରଣା କଲି ଜଣେ ସରଳ ନିରୀହ ମାଝି ଲୋକ ସହିତ, ଯାହା ସହିତ ମୁଁ ଦୀର୍ଘ ଗୋଟିଏ ମାସ ବିତେଇ ଆସିଛି, ଗୋଟିଏ ବିଛଣାରେ, ଗୋଟିଏ ଝୁପୁଡ଼ି ବସ୍ତିରେ। କେତେ ଆପଣାର ଲୋକ ସିଏ, କେତେ ସ୍ନେହ କରିପାରେ। କଥା ଦେଇକିନା ଆସିଥିଲି 7 ଦିନ ଭିତରେ ଫେରିବି ବୋଲି। ମୋ ଶଙ୍ଖା ସିନ୍ଦୁରକୁ ବନ୍ଧକ ରଖି ମୁଁ ଆସିଛି। ମୋ ରାଜୁ ଭାଇ ବି କଥା ଦେଇଥିଲା, ହେଲେ ମୁଁ ହାରିଗଲି ମୋ ସମାଜ ଆଗରେ, ମୋ ପରିବାର ଆଗରେ। ରୂପକ ବାହାରକୁ ଯାଇଛନ୍ତି, ସେ କଣ କେବେ କୌଣସି ଦିନ ଏକଥା ଜାଣିପାରିବେନି। ଯଦି କୋଉଦିନ ସେ ରତନ ବେହେରା ସହିତ ଭେଟ ହବ, ତାହେଲେ ମୁଁ ତାକୁ କହିବି।
ଜଣେ ନୃତ୍ୟ କଳାକାରଙ୍କୁ ସାକ୍ଷାତ କରିବା, ଯାହାଙ୍କ ନାଁ ଶୁଭ ନାମ ହେଉଛି ଲିପି ମ୍ୟାଡ଼ାମ, ଡ୍ୟାନ୍ସର ଅଛନ୍ତି ମା ଦୁର୍ଗା ଗଣନାଟ୍ୟରେ। ସ୍ୱାଗତ କରିବି ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମା ଦୁର୍ଗାରେ ଡ୍ୟାନ୍ସ କରେ।
ଗୋଟିଏ ରାତିରେ କେତୋଟି ଡ୍ୟାନ୍ସରେ ଡ୍ୟାନ୍ସ କର?
ଚାରିଟି, ଆମର ତ କମ୍ପଲସରି ଚାରିଟି ଥାଏ। ଯୋଉଠି ଡିମାଣ୍ଡ ଥାଏ ସେଠି ଆମେ ଅଧିକା ଗୋଟେ ଦୁଇଟା କରୁ ଆଉ।
ଏଇ ବର୍ଷ କୋଉ ଡ୍ୟାନ୍ସ ମା ଦୁର୍ଗା ଗଣନାଟ୍ୟର ବେଶ ହାଇଲାଇଟ୍ ଚାଲିଛି?
ମୁଁ ତମକୁ ଚିହ୍ନେ ନା କି ଜାଣେ ନା।
ରୀନା।
ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ବର୍ଷିଆନ ହାସ୍ୟ ଅଭିନେତା ପହଲି ଭାଇଙ୍କୁ। ଭାଇ, ସ୍ୱାଗତ କରିବି ମୋ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଭାଇ ଭଲରେ ଅଛି।
କେମିତି ଅଛନ୍ତି ଭାଇ? ଚଳିତ ବର୍ଷ ମା ଦୁର୍ଗା ଗଣନାଟ୍ୟ ଟିମ୍ ତରଫରୁ କ'ଣ ରହିଛି କମେଡିର ଝଲକ?
ଅଛି ସୁନା ହରିଣୀ, ସୁନା ହରିଣୀର କମେଡି ସିନ୍ ଭାରି ଭଲ ହେଇଛି।
କମେଡି ମାନିଆ କ'ଣ ଅଛି?
ମାନିଆ ସେମିତି କିଛି ନାହିଁ, ଡାଇଲଗ ଉପରେ ନ୍ୟାଚୁରାଲ ଡାଇଲଗ ହେଇଛି।
ହାସ୍ୟ ଅଭିନେତା ଅଭିନେତ୍ରୀ କେତେ ଜଣ ଅଛନ୍ତି? କମେଡିଆନ ଲେଡି ଆମର?
ଆମର 2 ଜଣ ଅଛନ୍ତି ଲେଡ଼ିସ୍ କମେଡି, ଆଉ 2 ଜଣ ଜେଣ୍ଟସ୍ କମେଡି। କମେଡି ସେମିତି ଭାରି ବଢ଼ିଆ ହେଉଛି।
ଭାଇ, ଆପଣଙ୍କ ଘର କୋଉଠି?
ଘର ରେମୁଣା।
ରେମୁଣା?
ଆଜ୍ଞା।
ରେମୁଣା ମାନେ ବିଶ୍ୱ ଦରବାର ଯୋଉଠି ଅନୁଷ୍ଠାନ ଅଛି, ରେମୁଣା ଗୋଲେଇ।
ରେମୁଣା ଗୋଲେଇ କ୍ଷୀରଚୋରା ମନ୍ଦିର।
ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ ହେଲାଣି?
35 ବର୍ଷ ହେଇଗଲା।
35 ବର୍ଷ ଯାତ୍ରା। ପ୍ରଥମେ କୋଉ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ଜଗଯାତ୍ରୀ।
ରାଜୁଆ ଘରେ କେହି ନଥିଲା ବେଳେ କାଲି ରାତିରେ ତମକୁ ବଳାତ୍କାର କରିବା ଉଦ୍ୟମ କରିଥିଲା। ସେ କଥା କହିପାରୁଛ କେମିତି?
ଆସନ୍ତୁ ଆମେ ସାକ୍ଷାତ କରିବା ମା ଦୁର୍ଗା ଗଣନାଟ୍ୟର ଯିଏ ଅଛନ୍ତି ଚରିତ୍ର ଅଭିନେତା ସରୋଜ ଭାଇ, ସୁଦୂର ବାଲେଶ୍ୱର, ଯାଇକି ଆମର ଉତ୍ତର ବାଲେଶ୍ୱର ଜଳେଶ୍ୱର ମାଟିରୁ। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସରୋଜ କୁମାର ପରିଡ଼ା, ଘର ଜଳେଶ୍ୱର ଅଲାଲପୁର ଚକବିଷ୍ଣୁ ଗ୍ରାମରେ। ତାପରେ ଧନ୍ୟବାଦ ଦେବି ଆମର ଏ ଅନ୍ତରଙ୍ଗ ଆଳାପର କ୍ରିଷ୍ଣା ଭାଇଙ୍କୁ।
ଜଳେଶ୍ୱର ମାଟି, ଜଳେଶ୍ୱର ମାଟିର ଅନେକ କଳାକାର ଅଛନ୍ତି, ପ୍ରତି ଘରେ ମାନେ ଘରେ ଘରେ କଳାକାର।
ଆଜ୍ଞା।
କ'ଣ କହିବାକୁ ଚାହିଁବେ ସେ ଅଞ୍ଚଳକୁ ନେଇକି?
ଦେଖନ୍ତୁ, ଜଳେଶ୍ୱର ଉତ୍ତର ବାଲେଶ୍ୱର ସୀମାନ୍ତ ଅଞ୍ଚଳ ହେଲେ ବି ସେ ମାଟିରେ ଅନେକ କଳାକାର, କଳାର ସୃଷ୍ଟି। ଆପଣ ବଡ଼ ଅନୁଷ୍ଠାନ ଦେଖନ୍ତୁ, ଛୋଟ ଅନୁଷ୍ଠାନ ଦେଖନ୍ତୁ, ସବୁଠି ଦେଖନ୍ତୁ, ଜଳେଶ୍ୱରର ନିଶ୍ଚିତ କଳାକାର ସେଠି ଅଛନ୍ତି। ସେ
ସବୁଗୁଡ଼ା ପର୍ଟିକୁଲାରି ସବୁଗୁଡ଼ା ଭଲ ହେଇଛି।
ଡ୍ୟାନ୍ସର କେତେ ଜଣ ଅଛନ୍ତି ଟିମ୍ରେ?
ଆମର 16 ଜଣ।
16 ଜଣ, ମାନେ 8 ଜଣ ପୁଅ, 8 ଜଣ ଝିଅ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ମା ଦୁର୍ଗା ଗଣନାଟ୍ୟର ଅଭିନେତା ଅଛନ୍ତି ଯିଏ ଆମର ବାବୁଲି ବାବୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
କ'ଣ କହିବାକୁ ଚାହିଁବେ ଚଳିତ ବର୍ଷ ମା ଦୁର୍ଗା ଗଣନାଟ୍ୟ ଟିମ୍ ତରଫରୁ ଯାତ୍ରା ପ୍ରେମୀମାନଙ୍କୁ?
ଟିମ୍ ଖୁବ୍ ଭଲ ହେଇଛି ଆଉ ଦର୍ଶକମାନଙ୍କର ମତାମତ, ଯାତ୍ରା ବି ଭଲ ହେଉଛି। ଭବିଷ୍ୟତରେ କ'ଣ ହେବ ଠାକୁରଙ୍କ ଇଚ୍ଛା।
ଆପଣଙ୍କର ଏଇ ଯେଉଁ ଗେଟଅପ୍ ପିନ୍ଧିଛନ୍ତି, ଜଣେ ସରଳ ଚରିତ୍ର ବେଶ ପୋଷାକ ପରିଧାନ କରୁଛନ୍ତି।
ନା, ସରଳ ଚରିତ୍ର ନୁହେଁ, ସରଳ ଚରିତ୍ର ଭିତରେ ମୁଁ ଖୁବ୍ ଜଟିଳ ଚରିତ୍ର ଆଜ୍ଞା। ଚନ୍ଦନ ଟୋପା ମାରିଛି, କିନ୍ତୁ କାମ ଗୁଡ଼ାକ ସମ୍ପୂର୍ଣ୍ଣ ବିପରୀତ।
Excuse me, ତମକୁ ଦେଖାଯାଉନା? ତମେ ଜାଣି ଶୁଣି ଧକ୍କା ମାରୁଛ।
ଯୁବ ଅଭିନେତା ସତ୍ୟ ଭାଇଙ୍କୁ ସ୍ୱାଗତ କରି ଭାଇ ଚ୍ୟାନେଲକୁ, ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଏ ବର୍ଷ ମା ଦୁର୍ଗା ଗଣନାଟ୍ୟରେ କେତୋଟି ନାଟକରେ ଅଭିନୟ କରୁଛନ୍ତି?
ପାଞ୍ଚଟି ନାଟକ।
ସବୁ ନାଟକରେ ଅଭିନୟ କରୁଛନ୍ତି?
ଆଜ୍ଞା।
ନେଗେଟିଭ ନା ପଜିଟିଭ?
ନେଗେଟିଭ ଅଛି, ପଜିଟିଭ ଅଛି।
ଆଚ୍ଛା ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ମା ଦୁର୍ଗା ଗଣନାଟ୍ୟର ଅଭିନେତା କମଳ ଭାଇଙ୍କୁ। ଭାଇ, welcome କରିବି ମୋ ଚ୍ୟାନେଲକୁ।
Welcome. ପ୍ରଥମେ ମୁଁ କୃଷ୍ଣ ଭାଇକୁ ନମସ୍କାର ଜଣାଉଛି।
କ'ଣ କହିବାକୁ ଚାହିଁବେ ମା ଦୁର୍ଗା ଟିମ୍ ତରଫରୁ କ'ଣ କ'ଣ ନାଟକ ରହିଛି ଆଉ ଆପଣଙ୍କର ଅଭିନୟ କ'ଣ ରହିଛି?
ନାଟକ ଏଠି ଆମର ବର୍ତ୍ତମାନ 4ଟା ଚାଲିଛି, ଆଉ ଗୋଟେ ଫିଲ୍ଡରେ ହେବ ବୋଲି କହୁଛନ୍ତି ସାର୍। ଏବେ ଆଜିର ନାଟକ ଚାଲିଛି ଭାଗ୍ୟର ଖେଳ, ସେଥିରେ ମୁଁ ଗୋଟେ ଆଳୁଆ ପାଠ କରୁଛି। ୟା ପରେ ପୁଣି ବର୍ତ୍ତମାନ ଯେଉଁ ମୋର ବେଶ ପୋଷାକ ଅଛି, ଗୋଟେ ଆରିଷ୍ଟୋକ୍ରାଟ ମାନେ କମ୍ପାନୀ ଗୋଟେ ମାଲିକ ହେଇସାରିଛି।